ପ୍ରଥମେ ପାଣି, ତାପରେ ଜମି, ଆଉ ଏଥର ରାସ୍ତାକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଲାଣି ବିବାଦ। ବର୍ତ୍ତମାନ ରାସ୍ତା ନିର୍ମାଣକୁ ଛତିଶଗଡ଼ ପ୍ରଶାସନ ବିରୋଧ କରିବା ପରେ ସୀମାନ୍ତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୂଆପଡ଼ା ଜିଲ୍ଲା ସିନାପାଲି ସଦର ମହକୁମାରୁ ପ୍ରାୟ 12 କିଲୋମିଟର ଦୂର କୁସୁମଜୋର ପଞ୍ଚାୟତରୁ ମାତ୍ର ଅଧ କିଲୋମିଟର ଦୂରରେ ଛତିଶଗଡ଼ ରାଜ୍ୟ ସୀମାନ୍ତ ଅବସ୍ଥିତ। କୁସୁମଜୋର ପଞ୍ଚାୟତ ଅଧୀନ ସୀମାନ୍ତ ଜାମପଡ଼ା ରାସ୍ତା ନିର୍ମାଣ କାର୍ଯ୍ୟ ସିନାପାଲି ବ୍ଲକ ପ୍ରଶାସନ ପକ୍ଷରୁ ଜାରି ରହିଛି। 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନରେଗା ଯୋଜନାରେ ରାସ୍ତା କାମ ଚାଲିଛି। ହେଲେ ଏହି ରାସ୍ତାକୁ ଛତିଶଗଡ଼ ପ୍ରଶାସନ ନିଜ ରାସ୍ତା କହି ବିରୋଧ କରିବା ସହ ନିର୍ମାଣ କାମ ବନ୍ଦ କରିଛନ୍ତି। ଏହାକୁ କେନ୍ଦ୍ର କରି ସୀମାନ୍ତ ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରକାଶ ଯେ 2019 ମସିହାରେ ଛତିଶଗଡ଼ ରାଜସ୍ୱ ବିଭାଗ ପକ୍ଷରୁ ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଞ୍ଚଳର ନୂଆମାଲପଡ଼ା ପଞ୍ଚାୟତ ସୀମାନ୍ତ ଓଡ଼ିଶାର ସରକାରୀ ଜମିକୁ ଛତିଶଗଡ଼ର 18 ଜଣ ଚାଷୀଙ୍କୁ ଚାଷ କରିବା ପାଇଁ ପଟ୍ଟା ପ୍ରଦାନ କରାଯାଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶାସନ ସଚିବ ଆରଡିସିଙ୍କ ସହ ତତ୍କାଳୀନ ନୂଆପଡ଼ା ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ସୀମା ନିର୍ଦ୍ଧାରଣ କରିଥିଲେ। ଏହାପରେ 18 ଜଣ ଚାଷୀଙ୍କୁ ଜମିପଟ୍ଟା ଦିଆଯାଇଥିବା କମିଟି ଓଡ଼ିଶାର ବୋଲି ଚିହ୍ନଟ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନଥିବା ବେଳେ ଛତିଶଗଡ଼ର ଚାଷୀ ଉକ୍ତ ଜମିକୁ ନିଜ ଅକ୍ତିଆରରେ ରଖିଥିବା ଜଣାପଡ଼ିଛି। ତେବେ ଆଲୋଚନା କରିବା ସୀମାନ୍ତରେ ଛତିଶଗଡର ପୁଣି ଦାଦାଗିରି। ଯେଭଳି ଭାବରେ ଦିନକୁ ଦିନ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି, ନିହାତି ଭାବରେ ଇଏ ଏକ ସମସ୍ୟାକୁ ନିହାତି ଭାବରେ ମୁଣ୍ଡ ଟେକିଛି। ପ୍ରଥମେ ରାସ୍ତା ନିର୍ମାଣକୁ ନେଇ ଉଭୟ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦେଖାଦେଇଥିଲା ବିବାଦ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ କୁସୁମଜୋର ପଞ୍ଚାୟତରେ ଏକ ରାସ୍ତା ନିର୍ମାଣକୁ ନେଇ ଉଭୟ ପ୍ରଶାସନ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଆଜି ଛତିଶଗଡ଼ ଜନସାଧାରଣ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରଣା। ଝସକେତନ, ପ୍ରଥମେ ପାଣି, ପରେ ଜମି, ଆଉ ଏବେ ରାସ୍ତା, ଏ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ। ପୁରା ଚିତ୍ର କ'ଣ ରହିଛି, ଗ୍ରାଉଣ୍ଡ ଜିରୋରୁ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି, ଯାହାକି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଦାଦାଗିରି କହିଲେ ହୁଏ, ଯାହାକି ଏ ପଡ଼ୋଶୀ ଛତିଶଗଡ଼ର ଦାଦାଗିରି ଅନେକ ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଆମେ କହିବା ନୂଆମାଲପଡ଼ା ପଞ୍ଚାୟତର ଦୀର୍ଘ 48 ଏକର ଗୋଟେ ପ୍ଲଟକୁ କ୍ୟାପଚର କରିଛି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକେ, ଆଉ 18 ଜଣଙ୍କୁ ପଟ୍ଟା ପ୍ରଦାନ କରିଥିଲା ଛତିଶଗଡ଼ ପ୍ରଶାସନ। ଆଉ ଯାହାକି ଓଡ଼ିଶା ଭିତର ଅଧା କିଲୋମିଟର ଭିତରକୁ ପଶିକି ଗୋଟେ ବ୍ରିଜ ନିର୍ମାଣ କରିଥିଲା ଛତିଶଗଡ଼ ପ୍ରଶାସନ, ଆଉ ତାପରେ ବି ଗଣ୍ଡଗୋଳ ଚାଲିଥିଲା। ତାକୁ ନିଜେ ଡିସି ଆସିଥିଲେ ସମାଧାନ କରିବା ପାଇଁ, ଜିଲ୍ଲାପାଳ ଆସିଥିଲେ, ରାଜନେତା ଅନେକ ରାଜନେତାଙ୍କର ଦେଖିବାକୁ ମିଳିଥିଲା ସେହି ସ୍ପଟରେ ଦେଖିବାକୁ ମିଳିଥିଲା ନୂଆ ମାଲପଡ଼ାରେ। ଆଉ କି ଏବେ ଯୋଉ ଆମେ କହିବା କୁସୁମଜୋର ପଞ୍ଚାୟତର କୁସୁମଜୋର କଷିପାଣି ଯୋଉ ମୁଖ୍ୟ ରାସ୍ତା ଅଛି, ଏଇ ରାସ୍ତା ଯେ ସୀମାନ୍ତ ଅଞ୍ଚଳରେ ଅଛି, ଏଇ ରାସ୍ତା, ଏହି ରାସ୍ତାର ଅନେକ ଯାହାକି ଓଡ଼ିଶା ପକ୍ଷରୁ ଗୋଟେ ପଡ଼ା ଅଛି, ଅନେକ ଗାଁ ଅଛି, ଏଇ ଗାଁରୁ ଯାହାକି ବ୍ଲକକୁ ଯିବା ପାଇଁ ଏ ଗୋଟେ ମୁଖ୍ୟ ରାସ୍ତା, କିନ୍ତୁ ଏ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି ଏଇ ରାସ୍ତାଟା। କିନ୍ତୁ ଏଇ ରାସ୍ତାରେ ଯେତେବେଳେ କୁସୁମଜୋର ସରପଞ୍ଚ 6 ଲକ୍ଷ ଟଙ୍କା ଏମଜିଏନ୍ଆରଜିଏସ୍ରେ ମୁରୁମ କାମ ହେଲା ପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକେ ପ୍ରଶାସନ ଅଧିକାରୀ ଆସିଥିଲେ, ଆଉ ପଡ଼ୋଶୀ ଛତିଶଗଡ଼ର ଯୋଉ କଏଟପଦର ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି ସେ ସରପଞ୍ଚ ବିରୋଧ କରିଥିଲେ, ତାକୁ ତୀବ୍ର ବିରୋଧ କରିଥିଲେ, ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏଠି ଯାଇକି ରାସ୍ତା କାମକୁ ନେଇକି ବିରୋଧ ହେଇଥିଲା। ଆଉ ମୁଁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବି, ଏଇ ଯୋଉ ମୁଖ୍ୟ ରାସ୍ତାରେ ମୁଁ ଅଛି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖୁଥିବେ, ଏ ପଡ଼ାର ଯାହାକି ଲୋକେ ଅଛନ୍ତି ଏ ଯୋଉ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖୁଥିବେ। ଆଉ ଏଇ ପଡ଼ାକୁ ନେଇକି ଏ ଯୋଉ ମାଟି ମୁରୁମ କାମଟା ହେଇଛି ଏଇଠି ନେଇକି ଗଣ୍ଡଗୋଳ ଚାଲିଥିଲା। ଆଉ ପଡ଼ୋଶୀ ଛତିଶଗଡ଼ ଓଡ଼ିଶା ପକ୍ଷରେ ଯାହାକି ରାଜ୍ୟ ଯାହାକି ଛତିଶଗଡ଼ ସୀମା ବିବାଦ ଯୋଉ ଲାଗି ରହିଛି ଦୀର୍ଘ ବର୍ଷ ହେଲା ଯୋଉ ସୀମା ବିବାଦ ଲାଗି ରହିଛି ପଡ଼ୋଶୀ ଛତିଶଗଡ଼ ଆଉ ଓଡ଼ିଶା ସୀମା ବିବାଦ ଲାଗି ରହିଛି, ଆଉ ଯାହାକି କେବେ ସମାଧାନ ହେବ ଓଡ଼ିଶା ଛତିଶଗଡ଼ ଯାହାକି ଜଳ ବିବାଦ କୁହାଯାଉ, ରାସ୍ତା କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ଦିନକୁ ଦିନ ଯାହାକି ବିବାଦ ଲାଗି ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତର ଯାହା ବିବାଦ ଅଛି, ଏ ସମସ୍ୟାର କେବେ ସମାଧାନ ହେବ, ଯାହାକି ଦୁଇ ରାଜ୍ୟର କେବେ ସମାଧାନ ହେବ, ଦୁଇ ରାଜ୍ୟର ପ୍ରଶାସନ ଅଧିକାରୀ ବସିବେ କି, ଦୁଇ ବୈଠକ ହେବ କି, ବୈଠକ ହେଇକି ସମାଧାନ କରିପାରିବେ କି, କି ଏମିତି ଓଡ଼ିଶା ଛତିଶଗଡ଼ ଲୋକେ କି ଏମିତି ଦ୍ୱନ୍ଦ୍ୱରେ ଥିବେ କି ଏବେ ରାସ୍ତା ନିର୍ମାଣ କଥା କୁହାଯାଉ, ସେପଟେ ଜମି କଥା କୁହାଯାଉ, ସେପଟେ ପାନୀୟ ଜଳ କଥା କୁହାଯାଉ, ମହାନଦୀ କଥା କୁହାଯାଉ, ଏମିତି ଅନେକ ଜାଗାକୁ ନେଇକି ଓଡ଼ିଶା ଛତିଶଗଡ଼ ଉପରେ ଦ୍ୱନ୍ଦ୍ୱ ଲାଗି ରହିଛି। ମୁଁ ଗ୍ରାଉଣ୍ଡ ଜିରୋରେ ଅଛି, ଆଉ ଗ୍ରାଉଣ୍ଡ ଜିରୋରେ ଯାହାକି ଏ ପଡ଼ା ବାସିନ୍ଦା ଅଛନ୍ତି, ସୀମାନ୍ତ ଓଡ଼ିଶା ଛତିଶଗଡ଼ ସୀମାନ୍ତ କୁସୁମଜୋର କଷିପାଣି ଗାଁ ନିକଟରେ ଅଛି ମୁଁ ଯୋଉ ସୀମାନ୍ତ ଗାଁରେ, ଆଉ ଏ ସୀମାନ୍ତ ଗାଁରେ ସୀମାନ୍ତର ଲୋକେ ଅଛନ୍ତି, ଓଡ଼ିଶା ଲୋକେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏ ରାସ୍ତା କେମିତି ସୁବିଧା ହଉଛି ଆଉ ଛତିଶଗଡ଼ ଲୋକେ କଣ କହୁଛନ୍ତି, ଏ ରାସ୍ତା ଓଡ଼ିଶାର ନା ଛତିଶଗଡ଼? ୟା ଉପରେ ବଡ ପ୍ରଶ୍ନବାଚୀ। ଆମେ ସ୍ଥାନୀୟ ଲୋକ ସହିତ ବୁଝି ପଚାରିବା, ଏ ରାସ୍ତା ଓଡ଼ିଶା ନା ଛତିଶଗଡ଼? ମୋ ସହିତ କିଛି ଲୋକ ଯୋଡ଼ି ରହିଛନ୍ତି। କୁସୁମଜୋର ପଞ୍ଚାୟତର ସରପଞ୍ଚ ଅଛନ୍ତି ଉଦିତ ନାରାୟଣ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏ ଯୋଉ କାମ କରିଛନ୍ତି 6 ଲକ୍ଷ ଏମଜିଏନଆରଇଜିଏସ୍ ରେ, ଆମେ ସରପଞ୍ଚ ସହିତ ସିଧାସଳଖ ଆଲୋଚନା କରିବା। ଏ ରାସ୍ତା ଓଡ଼ିଶା ନା ଛତିଶଗଡ଼? କାମ କିଏ କରିଥିଲା, କିଏ ବିରୋଧ କରିଥିଲା? ହଁ ସାର୍, କୁହନ୍ତୁ ଆପଣ, ଏଇ ରାସ୍ତାଟା ଓଡ଼ିଶା ନା ଛତିଶଗଡ଼? ଦେଖନ୍ତୁ ସାର୍।
ମୋ ନାଁ ଉଦିତ ପ୍ରତାପ ସିଂ ଜ୍ୟୋତି, କୁସୁମଜୋର ସରପଞ୍ଚ ଏବଂ ମୋ କୁସୁମଜୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କସେଇପାଣି ଗାଁ। ସେ ଗାଁକୁ ଦେଇ ମୁଖ୍ୟ ରାସ୍ତା ଚିନାଗୁନପଡ଼ା ଦେଇକି ଅଛି ଏବଂ ଏଇ ରାସ୍ତା ଉପରେ ସମସ୍ତେ ଆମେ ଛତିଶଗଡ଼ ଏବଂ ଓଡ଼ିଶାବାସୀ ଆମେ ନିର୍ଭର କରୁ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସବୁବେଳେ ଛତିଶଗଡ଼ର କିଛି ଲୋକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ରଖି ଆମକୁ ସବୁବେଳେ ବିରୋଧ କରିଛନ୍ତି ଏବଂ ବିଶେଷ କରି ଏଇ କଷିପାଣିର ତିନିଟା ପଡ଼ା ଲୋକ ବର୍ଷା ଦିନ ବହୁତ ହଇରାଣ ହୁଅନ୍ତି। ସେମାନେ ଇଭେନ୍ ମେଡିକାଲକୁ ଯିବାକୁ ହେଲେ ବି, ଜଣକୁ ଯଦି ଜ୍ୱର ହେଲା ବେଲେ ବି ମେଡିକାଲ ଯିବାକୁ ପଡ଼ିଲେ ମଧ୍ୟ ସେମାନେ ବହୁତ ହଇରାଣ ସହିତ ଏ ରାସ୍ତାକୁ ଯାଇପାରୁନାହାନ୍ତି। ଏଣୁକରି ମୋତେ ସେମାନେ ବାରମ୍ବାର କହିଲା ପରେ ଆମେ ପଞ୍ଚାୟତ ତରଫରୁ ଗୋଟେ ରାସ୍ତା ପାଇଁ ବ୍ଲକ ପ୍ରଶାସନକୁ ଅନୁମତି ମାଗିଥିଲି ଏବଂ MGNREGA ତରଫରୁ ଏ ରାସ୍ତାଟା ଆରମ୍ଭ କରିଥିଲୁ। କିନ୍ତୁ ସେମାନେ ବାରମ୍ବାର ଆମକୁ ବିରୋଧ କରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆମେ ଗୋଟେ ସୀମା ବିବାଦ ରହିଥିଲା ଆଉ ଗୋଟେ ଅଲଗା ରାସ୍ତା, ସେ ରାସ୍ତାକୁ ଆମେ ଉଭୟ ବ୍ଲକ ପ୍ରଶାସନ ତରଫରୁ ଛତିଶଗଡ଼ ଏବଂ ଓଡ଼ିଶାର ବ୍ଲକ ପ୍ରଶାସନର ଉପସ୍ଥିତିରେ ଜଏଣ୍ଟ ଭେରିଫିକେସନ ହେଇଥିଲା ଏବଂ ଡିମାର୍କେସନ ବି ହେଇଥିଲା। ଆଉ ସେ ରାସ୍ତା ପ୍ରାୟତଃ ଆମର ହିଁ ବାହାରିଥିଲା, କିନ୍ତୁ ପୁଣି ଥରେ ଆଉ ଥରେ ଆମକୁ ସେମାନେ ବିରୋଧ କରିଛନ୍ତି, ଯାହାଦ୍ୱାରା ବହୁତ ଅସୁବିଧା ହେବ। ବର୍ଷା ଦିନେ ଆମର ଲୋକ ହିଁ ହଇରାଣ ହେବେ। ତେଣୁକରି ଏ ବ୍ଲକ ପ୍ରଶାସନକୁ ଅନୁମତି ମାଗିଥିଲି କରି ଆମେ ଏ ରାସ୍ତାଟା କରିଥିଲୁ।
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଶୁଣି ପାରୁଥିଲେ, ଆମେ ସ୍ଥାନୀୟ ସରପଞ୍ଚ ସହିତ ଆମେ ଆଲୋଚନା କରିଥିଲୁ। ସରପଞ୍ଚ ଯାହାକି ଏ ଅଞ୍ଚଳର ଯାହାକି ଅନେକ ପଡା ରହିଛି, ଗାଁ ରହିଛି, ଏ ଗାଁକୁ ଗମନାଗମନ କରିବା ପାଇଁ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ପଞ୍ଚାୟତ ତରଫରୁ ବ୍ଲକ ପ୍ରଶାସନକୁ ଜଣେଇକି ନିଜେ 6 ଲକ୍ଷ ଟଙ୍କା ଏମଜିଏନଆରଇଜିଏସ୍ କାମ ହେଇଛି। ଏ ଏମଜିଏନଆରଇଜିଏସ୍ କାମକୁ ଛତିଶଗଡ଼ ପ୍ରଶାସନ ତରଫରୁ ବିରୋଧ କରାଯାଇଛି। ଛତିଶଗଡ଼ ଲୋକେ ବିରୋଧ କରିଛନ୍ତି, ତୀବ୍ର ବିରୋଧ କରିଛନ୍ତି। ତାପରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା ଏଠି। ଏ ରାସ୍ତାକୁ ନେଇକରି ଛତିଶଗଡ଼ର ତହସିଲଦାର ନିଜେ ଆସି ପହଞ୍ଚିଥିଲେ, ଛତିଶଗଡ଼ର ସରପଞ୍ଚ ପହଞ୍ଚିଥିଲେ, କିନ୍ତୁ ଏଠି ପୁଲିସ ପ୍ରଶାସନ ଛତିଶଗଡ଼ର ପହଞ୍ଚିଥିଲେ, କାମକୁ ବିରୋଧ କରିଛନ୍ତି। କିନ୍ତୁ ଦେଖାଯାଉ ଏ ଓଡ଼ିଶା ନା କାମ ଛତିଶଗଡ଼ର, ଇଏ ଗୋଟେ ବଡ ପ୍ରଶ୍ନବାଚୀ କି ମହାନଦୀ ଜଳ ବିବାଦ ଭଳି ଚାଲିଥିବ କି ଏଇଟା? ଏ ଗୋଟେ କୁସୁମଜୋର ପଞ୍ଚାୟତର କଥା ନାହିଁ, ଏମିତି ନୂଆ ମାଲପଡା କଥା କହିବି, ଢେଙ୍ଗିଆ ମୁଣ୍ଡା କଥା କହିବି, ଯାହାକି ଅଧା କିଲୋମିଟର ଭିତରେ ପଶିକି ପଡୋଶୀ ଛତିଶଗଡ଼ ସରକାର ସରପଞ୍ଚ ତେତେଲଖୁଣ୍ଟି ସରପଞ୍ଚ ସେହି ବି ଗୋଟେ ବ୍ରିଜ ନିର୍ମାଣ କରିଥିଲା ଓଡ଼ିଶା ଭିତରକୁ ପଶିକି। ଆଉ ସେପଟେ 48 ଏକର ଜମିକୁ ଅକ୍ତିଆର କରିଛି ଛତିଶଗଡ଼, ସେପଟେ 12 ଡିସମିଲ ଜମିକୁ ଛତିଶଗଡ଼ ଅକ୍ତିଆର କରିଛି, ଆଉ ତାଙ୍କର 18 ଜଣଙ୍କୁ ପଟ୍ଟା ବି ପ୍ରଦାନ କରିଛି ଓଡ଼ିଶା ଭିତରକୁ ପଶିକି। ୟା ଉପରେ ବଡ ପ୍ରଶ୍ନବାଚୀ। ନିଜେ ଓଡ଼ିଶା ପକ୍ଷରୁ ନିଜେ ଆରଡିସି ପହଞ୍ଚିଥିଲେ ଘଟଣାସ୍ଥଳକୁ, ଜିଲ୍ଲାପାଳ ପହଞ୍ଚିଥିଲେ, ସବ୍ କଲେକ୍ଟର ପହଞ୍ଚିଥିଲେ, ଏମଏ ବିଧାୟକ ପହଞ୍ଚିଥିଲେ, ଚେୟାରମ୍ୟାନ ପହଞ୍ଚିଥିଲେ, ଏମିତି ଅନେକ ରାଜନେତାଙ୍କର ଦେଖିବାକୁ ମିଳିଥିଲା, ଅନେକ ପ୍ରଶାସନ ଅଧିକାରୀଙ୍କ ମିଳିଥିଲା, କିନ୍ତୁ ପ୍ରଶାସନ ଅଧିକାରୀଙ୍କୁ ବି ପାଣିର ଗାର। କିନ୍ତୁ ଏ ଯୋଉ ଦୁଇ ପକ୍ଷରୁ ଯଦି ସମାଧାନ ହେବ, ଦୁଇ ପକ୍ଷରୁ ଯଦି ବସିବେ, ଗୋଟେ ବୈଠକ ହେବ, ସମାଧାନ ହେବ। ପ୍ରତ୍ୟେକ ସୀମାରେ ଯଦି ଚିହ୍ନଟ ଦିଆଯିବ କୋଉଟା ଓଡ଼ିଶା କୋଉଟା ଛତିଶଗଡ଼, ପ୍ରତ୍ୟେକ ସୀମାରେ ଯଦି ବୋର୍ଡ ଦିଆଯିବ, କିନ୍ତୁ ନିଜେ ପାଇପାରିବେ। ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ମା ଅଛନ୍ତି, ଆମେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣ କୁହନ୍ତୁ, ରାସ୍ତା ଯେନିଟା ଆପଣଙ୍କର ଓଡ଼ିଶାର ନା ଛତିଶଗଡ଼ର, ଏଟା କାଣା ସୁବିଧା ପାଉଛ?
ଓଡ଼ିଶା।
କେନ୍ତା ସୁବିଧା ପାଉଛ?
ଇବାଟାର ସରପଞ୍ଚ କଲାକୁ ରୁମ ଦେଲାକୁ ସୁବିଧା କଲେ ନାଇଁ ହେଲେ କେତେ କଷ୍ଟ ଯାଉଥିଲା। ଡେଲିଭରି ମନକେ ବାବୁ ଲୋକ ମାନେ ଚାର ଫୁଟ ଚାରଟା ହିଆ ବହତ ଆର୍ ନହ ଆର୍ ଜରେ ମୁଡ଼େ ବି ଏବେ ବି ବଇ କରି ନେସୁ। ଏବେ ଟିକେ ଟିକେ ବାଟ ଭଲ ହଉଛେ ଯେ ଦେଭୋଗ ରାଜାର ଲୋକ ଆମର ସାଇଟର ଲୋକେ ଝଗଡ଼ା ଲାଗୁଛ।
ବହୁତ ସୁବିଧା ହଉଛି ତମକେ?
ହଏ।
ଖୁବ ସୁବିଧା ହଉଛି?
ହଏ।
ଆଚ୍ଛା, ଏଇଟା ଛତିଶଗଡ଼ ବୋଲେ କେନ୍ତା ଗୋଲ ଲାଗୁଛନ୍ ଆମର ରାସ୍ତା ବୋଲିକିରି?
କେନ୍ତା କହି ଲାଗୁଛ ଯେ ସେମାନେ ଖୁବ ଝଗଡ଼ା ପାତି କରୁଛ ତାର ସେମାନେ ନା।
ଆକ୍ଚୁଆଲି ଏଇଟା ଆମର ରାସ୍ତା କି ଛତିଶଗଡ଼ର ରାସ୍ତା? ଓଡ଼ିଶା ନା ଛତିଶଗଡ଼?
ଓଡ଼ିଶା।
ଓଡ଼ିଶାରେ?
ହଏ।
ସେମାନେ କେନ୍ତା ଗୋଲ ଲାଗୁଛନ୍?
କେନ୍ତା କହି ଲାଗୁଛ ଯେ ବୁଆନି ହେଲେ ଆମର ରାସ୍ତା ଆମର ଜାଗା ଆମର ସବୁ ଏ।
ଆଚ୍ଛା, ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହାକି ଶୁଣି ପାରୁଥିଲେ, ଏ ରାସ୍ତାରେ ଯାହାକି ଅନେକ ଗର୍ଭବତୀ ମହିଳା କଥା କୁହାଯାଉ, ରୋଗୀ କଥା କୁହାଯାଉ, ଅନେକ ପେସେଣ୍ଟର କଥା କୁହାଯାଉ, ଏ ରାସ୍ତାଟା ବହୁତ ମାନେ ଇଏ ଥିଲା, ଅସୁବିଧାରେ ଥିଲା। କିନ୍ତୁ ଏଇ ରାସ୍ତାକୁ ସରପଞ୍ଚ ନିଜେ ଭାବିକି ଗୋଟେ 6 ଲକ୍ଷ ଟଙ୍କା ଏମଜିଆର କାମ କରିଛନ୍ତି, ଯାହାକି ଗର୍ଭବତୀ ମହିଳାକୁ ଖଟିଆରେ ବୁହା ହଉଥିଲା। କିନ୍ତୁ ଏ କଥାକୁ ଦେଖିକି ସୀମାନ୍ତରେ ଯୋଉ ରାସ୍ତା ଅଛି ନା, ଏଇଟା ଛତିଶଗଡ଼ ରାସ୍ତା ବି କି ଓଡ଼ିଶାର ରାସ୍ତା ବି, କିନ୍ତୁ ଲୋକେ ଯାହା ବେନିଫିଟ ପାଉଛନ୍ତି, ସୁବିଧା ପାଉଛନ୍ତି ଲୋକେ, ଆଉ ଏ ଲୋକେ ସୁବିଧା ପାଉଛନ୍ତି। ଆମେ ଯାହାକୁ ମା ସହିତ ଆଲୋଚନା କରିଥିଲୁ, ଏଠି ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିଥିଲୁ, ସେ ନିଜେ ଲୋକେ କହୁଥିଲେ ଯାହାକି ଏ ରାସ୍ତାରେ ଆମକୁ ବହୁତ ବେନିଫିଟ ମିଳୁଛି। କାହିଁକି ବେନିଫିଟ ମିଳୁଛି? ଏମାନେ ଗୋଟେ ଜଙ୍ଗଲ ପାଖେ ବସା ହେଇଛନ୍ତି ଓଡ଼ିଶା ଲୋକେ, ଆଉ ସେହି ଓଡ଼ିଶା ଲୋକେ ଯାହାକି ଗର୍ଭବତୀ।
ମହିଳା ହଉ ନା ରୋଗୀ କଥା ହଉ ନା ବୁଢା ବୁଢୀ କଥା ହଉ, ଏମାନେ ଖଟିଆରେ ବୁହା ହଉଥିଲେ। ହସ୍ପିଟାଲକୁ ଯିବା କଥା କୁହାଯାଉ, ବ୍ଲକକୁ ଯିବା କଥା କୁହାଯାଉ, ଏମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ। ଆଉ ସେହି କଥାକୁ ନେଇକି ସରପଞ୍ଚ 6 ଲକ୍ଷ ଟଙ୍କାର ଏମଜିଏନଆରଇଜିଏସରେ କାମ ଯୋଗାଇ ଦିଆଗଲା। ତାକୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସରପଞ୍ଚ ଆଉ ଛତିଶଗଡ଼ର ଲୋକେ ତାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶାସନ ନିଜେ ଛତିଶଗଡ଼ର ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ବିରୋଧ କରିଛନ୍ତି, ମନା କରିଛନ୍ତି କାମ କରିବା ପାଇଁ। ନିଜେ ପୋଲିସ ଅଧିକାରୀ, ଥାନା ଅଧିକାରୀ ଛତିଶଗଡ଼ର ପହଞ୍ଚିଥିଲେ ଆଉ କାମକୁ ବିରୋଧ କରିଛନ୍ତି। ନିଜେ ଆମ ସିନାପାଲି ବ୍ଲକର ଯାହାକି ବ୍ଲକ ଚେୟାରମ୍ୟାନ ବି ଭିଜିଟ କରିଥିଲେ ଏ ରାସ୍ତାକୁ, ଆଉ ବ୍ଲକ ଚେୟାରମ୍ୟାନ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମସ୍ୟାର ସମାଧାନ କରିବୁ, ମୁଁ ଆଉ ଜିଲ୍ଲାପାଳକୁ ଜଣେଇ ବୋଲି ଯେ ବ୍ଲକ ଚେୟାରମ୍ୟାନ କହିଛନ୍ତି। ବ୍ଲକ ଚେୟାରମ୍ୟାନ ବି ଭିଜିଟ କରିଥିଲେ ଏଇ ଯୋଉ ରାସ୍ତାଟାକୁ ଓଡ଼ିଶା ପକ୍ଷରୁ। ମୋ ସହିତ ସମାଜସେବୀ ଜଣେ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ସାର୍, କୁହନ୍ତୁ, ଯେ ସୀମା ବିବାଦଟା ଲାଗି ରହିଛି, ଏଟା ଓଡ଼ିଶା ନା ଛତିଶଗଡ଼ର?
ଦେଖୁନ୍, ମୁଇଁ ଗୋଟେ ସମାଜସେବୀ, ଏରିଆର ଜନସାଧାରଣ ହିସାବରେ କହିବି, ଆମେ ତ ଜାଣୁଛୁ ଏ ରାସ୍ତାଟା ଓଡ଼ିଶାରେ ବୋଲିକିନା। କେବେ କାଲେ ମାନେ କେତେ ବର୍ଷେ ଇନେ ଛତିଶଗଡ଼ କାମ କରିଥିଲା ଯେ ଆମର ବି ମନେ ନେଇ। ମୋର ଯାହା ମନେ ପଡୁଛେ, ବିଗତ କିଛି ବର୍ଷର ପୂର୍ବେ ଯେନ୍ ହିସାବରେ ମ୍ୟାଟ୍ ପକେଇ ଦେଇଥିଲା, ଇନ ଲୋକ ଚାଲବାକେ ଅସୁବିଧା ହଉଥିଲା, ସାଇକେଲ କେ ବୁହି କରି ଲୋକ ଆଣୁଥିଲେ। ତାରପରେ ଇନର ସ୍ଥାନୀୟ ସରପଞ୍ଚ ଲୋକର ଗୁହାରିକେ ଶୁଣିକିନା ରାସ୍ତା କାମ କଲେ, ତାରପରେ ବି ଛତିଶଗଡ଼ ବିରୋଧ କରୁଛେ। ତ ମୋର ଗୋଟେ ପ୍ରଶାସନକେ ଅନୁରୋଧ ରହିବା, ଓଡ଼ିଶା ପ୍ରଶାସନକେ, ଜିଲ୍ଲା ସ୍ତରୀୟ ହଉ କି ରାଜ୍ୟ ସ୍ତରୀୟ ହଉ, ଯେ ବି ପ୍ରଶାସନ ମାନେ ଉଭୟ ପାର୍ଟି ମିଶିକିନା ସୀମାକେ ଯଦି ଚିହ୍ନଟ କରିବେ আর ରାସ୍ତା ତିଆରି ହେଲା ବେଲେ ବହୁତ ଖୁସି ହେବା আর ଲୋକ ବି ଉପକୃତ ହେବେ ବୋଲି ମୁଁ ଆଶା ରଖୁଛେ।
ଦୁଇ ପ୍ରଶାସନ ବସିକି ବୈଠକ କରିବା କଥା।
ହଁ, ଦୁଇ ପ୍ରଶାସନ ବସିବ, ମିଳିତ ବୈଠକ କରିବେ, ସୀମା ଚିହ୍ନଟ କରିବେ, ଯାର ଦ୍ୱାରା କି ସାଧାରଣ ଜନତା ଏବେ ଯେନ୍ ପେଶି ହଉଛନ୍, ରାସ୍ତା ଯଦି ଅଟକେଇ ଦେଲା ଗୋଟେ ପ୍ରଶାସନ କାମ ଅଧା ରହିଯିବା, ତ ଫେର ସେ କାଦୁଅ କାଦୁଅ ରହିଯିବା। ତ ଦୁଇ ପ୍ରଶାସନ ଯଦି ମିଶିକରି ଗୋଟେ ବୈଠକ କରିବେ, ସୀମା ନିର୍ଦ୍ଧାରଣ କରିବେ ବୋଲେ ବହୁତ ଭଲ ରହିବା ବୋଲିକରି ମୁଇଁ ଆଶା ରଖୁଛି।
ତ ଦେଖନ୍ତୁ ଶୁଭଶ୍ରୀ, ଯାହାକି ସ୍ଥାନୀୟ ବାସିନ୍ଦା ସମାଜସେବୀ କହୁଥିଲେ, ଦୁଇ ପ୍ରଶାସନ ଯାହାକି ଓଡ଼ିଶା ଛତିଶଗଡ଼ ସମାଜ ପ୍ରଶାସନ ବସିକି ବୈଠକ କରିକି ଏ ସମସ୍ୟାର ସମାଧାନ କରିବା କଥା। ଯେହେତୁ ଦୀର୍ଘ ବର୍ଷ ହେଲା ଯାହାକି ଏ ଯୋଉ ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଲାଗି ରହିଛି, ଗଣ୍ଡଗୋଳ ଚାଲିଛି, ଆଉ ଯାହାକି ଦୀର୍ଘ ବର୍ଷ ହେଲା ଲାଗିଛି, ଲୋକେ ସୁବିଧା ପାଉଛନ୍ତି। ଏଟା ଓଡ଼ିଶା ନା ରାସ୍ତା ବି ହଉ, ଛତିଶଗଡ଼ର ରାସ୍ତା ବି ହଉ, କିନ୍ତୁ ଭାରତର ନାଗରିକ ଯାହାକି କାମ କରିପାରିବେ, ଯାହାକି ରାସ୍ତାରେ ଯାଆସ କରିପାରିବେ। ମୋ ସହିତ ଆଉ ଜଣେ ଯୁବକ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ସାର୍, କୁହନ୍ତୁ, ଏଇଟା କେନ୍ ରାସ୍ତା ସାର୍, ଆଉ ଓଡ଼ିଶା ନା ଛତିଶଗଡ଼?
ଏଟା ଓଡ଼ିଶା ରାସ୍ତା ଆଜ୍ଞା। ଏନ ଆମେ ଦୁଇ ତିନି ପଡ଼ାର ଲୋକ ଅଛୁ ଆଜ୍ଞା। ଆମକେ ବହୁତ ଅସୁବିଧା ହଉଛେ ଯେ ଆମେ ବହୁତ ଅନୁରୋଧ କଲୁ ସରପଞ୍ଚ କେ ଯେ ଏଇ ରାସ୍ତା ନେ ଉରୁମ ଟିକେ ଦିଅ ଯେ ଆମେ ଜାନା ଆନା କରବାକେ ସୁବିଧା ହବ ବୋଲିକରି କହିଲୁ। ଯେ ଆମେ ବେଶୀ ତାର କହିଲା କି ଏଇ ରାସ୍ତା ନେ ଉରୁମ ଟିକେ ଦଉଛ, ନହେଲେ ତ ଆଗଲି ଅଟେକ କାଦ ଭାସୁଥିଲା ଆଜ୍ଞା। ଆରୁ ଜର ମୁଡ ହେଲେ ଇନ ବୋହି କରି ହସ୍ପିଟାଲ ନଉଥିଲୁ, କୌଣସି ଗାଡି ନେଇ ଆସିତି କି କିଏ ଡାକ୍ତର ନେଇ ଆସିତି, ଖଟେ ବୋହି କରି ନଉଥିଲୁ। ଆର୍ ତାରପରେ ଆମେ କେନ୍ ହସ୍ପିଟାଲ ନେ ନେଇକରି ଆଡମିଟ କରିଥିଲୁ। ଆମକୁ ବହୁତ ଅସୁବିଧା ହଉଥିଲା। ଏବେ ଆଜ୍ଞା କହିଲା କି ଇନ ଉରୁମ ଟିକେ ଟିକେ ଦେଲା ଯେ ସୁବିଧା ହବା ବୋଲି ଭାବୁଥିଲୁ ଯେ ଛତିଶଗଡ଼ ସରକାର ଆସିକରି ମନା କରୁଛେ ଆଜ୍ଞା।
କେନ୍ତା ସୁବିଧା ପାଉଥିଲ ତମେ?
ଆନା ଜାନା ଟିକେ ସୁବିଧା ହେବା ବୋଲିଲୁ ଆଜ୍ଞା।
ଆଚ୍ଛା, ବହୁତ ସୁବିଧା, ଏବେ ସୁବିଧା ହଉଛି କି ନି?
ଏବେ ସୁବିଧା ହଉଛି ଆଜ୍ଞା ଯେ ଛତିଶଗଡ଼ ଆସିକରି ମନା କରିଛେ, ଛତିଶଗଡ଼ ସରପଞ୍ଚ ମେମ୍ବର ସବୁ ଆସିକରି ମନା କରୁଛନ୍।
ଆଚ୍ଛା ସାର୍, ଏଇଟା ଓଡ଼ିଶାର ଜାଗା ନା ଛତିଶଗଡ଼ ଜାଗା? ଛତିଶଗଡ଼ ପ୍ରଶାସନ କାଣା ବିରୋଧ କରୁଛି ଏଇଟା?
ଏଇଟା ଆଜ୍ଞା ଆମର ଓଡ଼ିଶାର ଜାଗା ସାର୍। ଛତିଶଗଡ଼ ଆମେ ଏଇଟା ଉରୁ ଆମେ ସରପଞ୍ଚ ଅନୁରୋଧ କଲୁ ଆଜ୍ଞା ଯେ ଅଟେକ କାଦ ହସିଥିଲା ଆଜ୍ଞା। ତ ଅଟେକ କାଦ ହସିଥିଲା ଆଜ୍ଞା, ତାକେ ସରପଞ୍ଚ କେ କହି କରି ଆଜ୍ଞା ଉରୁମ ଟିକେ ମୋଟା କରି ପଡିଛି ଏବେ ଆଜ୍ଞା। ତ ଛତିଶଗଡ଼ ବୋଲେ ସେଟାକେ ଆସିକରି ଆଜ୍ଞା ଝଗଡ଼ା କରୁଛନ୍ ଆଜ୍ଞା।
କାଣା କରିବା କଥା ପ୍ରଶାସନ, କାଣା କରିବା କଥା?
ପ୍ରଶାସନ କରିବା କଥା ଆଜ୍ଞା, ଦୁଇ ବାଟ ସରକାର ମିଶି କରି ଆଜ୍ଞା ତାକେ ସମାଧାନ କରବାର କଥା ଆଜ୍ଞା,
ଆଚ୍ଛା, ଚିହ୍ନଟ କରିବା କଥା।
ଚିହ୍ନଟ କରବାର କଥା ସାର୍।
ଆଚ୍ଛା, ପ୍ରତ୍ୟେକ ସୀମାରେ କାଣା କରିବା କଥା?
ଏ ସୀମାରେ ଆଜ୍ଞା ଏଇଟା ଆପଣଙ୍କ ଯେନ୍ ସୀମାରେ ବୋର୍ଡ ଆଉ।
ଦେଖନ୍ତୁ ଶୁଭଶ୍ରୀ, ଯାହାକି ସ୍ଥାନୀୟ ବାସିନ୍ଦା ଆଲୋଚନା କରିଥିଲୁ, ଦୁଇ ପ୍ରଶାସନ ବୈଠକ କରିବା କଥା, ଦୁଇ ପ୍ରଶାସନ ବୈଠକ କରିକି ଏ ସମସ୍ୟାର ସମାଧାନ କରିବା କଥା। ଯେହେତୁ ଦୀର୍ଘ ବର୍ଷ ଧରି ଏ ଯୋଉ ବିବାଦ ଲାଗି ରହିଛି, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକେ ଅନେକ ଥର ଯାହାକି ଦେଖିବାକୁ ମିଳିଛି, ପଡ଼ୋଶୀ ଛତିଶଗଡ଼ର ଲୋକକୁ ପ୍ରଶାସନ, ଛତିଶଗଡ଼ ପ୍ରଶାସନ ଯାହାକି 18 ଜଣକୁ ଓଡ଼ିଶା ଭିତରକୁ ଅଧା କିଲୋମିଟର ଭିତରକୁ ବସିକି 18 ଜଣଙ୍କୁ ଯାହାକି ଜମି ପ୍ରଦାନ କରିଥିଲା। ଇଏ ଗୋଟେ ବିବାଦ ଲାଗି ରହିଛି, ଯାହାକି ନୂଆ ମାଲପଡ଼ାର ଗୋଟେ 48 ଏକର ପ୍ଲଟ ଅଛି ଆଉ ଗୋଟେ 17 ଡିସମିଲ ବା 11 ଡିସମିଲ ଗୋଟେ ପ୍ଲଟ ଅଛି। ଏ ତ ସୀମା ବିବାଦ ଯୋଉ ଲାଗି ରହିଛି, ଗୋଟେ ଜନ ମହାନଦୀ କଥା କୁହାଯାଉଛି, ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି, କିନ୍ତୁ ତୁରନ୍ତ ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଓଡ଼ିଶା।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଝସକେତନ, ଯେଉଁଭଳି ଭାବରେ ସମସ୍ତଙ୍କର ଏକ ହିଁ ଦାବି ରହିଛି କି ଦୁଇ ଜଣ ମିଶି ଯଦି ଏକ ମିଳିତ ବୈଠକ କରନ୍ତେ, ତାପରେ ଯାଇକି ସମାଧାନର ରାସ୍ତା କିଛି ବାହାରି ପାରନ୍ତା। କିନ୍ତୁ ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ, ତାପରେ ଯାଇକି ସୀମା ନିର୍ଦ୍ଧାରଣ ମଧ୍ୟ କରିଥିଲେ। ଏହାପରେ 18 ଜଣ ଚାଷୀଙ୍କୁ ଯେଉଁ ଜମି ଦିଆଯାଇଥିଲା ତାହା ଓଡ଼ିଶାର ବୋଲି ତାହା ମଧ୍ୟ ଚିହ୍ନଟ ହୋଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ସ୍ଥାଣୁ କ'ଣ ପାଇଁ ପାଲଟୁଛି, ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ସେଠିକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି?
ଖୁଦ ଆରଡିସି ଆସିଥିଲେ, ସମ୍ବଲପୁର ବ୍ରହ୍ମପୁର ଆରଡିସି ନିଜେ ଆରଡିସି ଆସିଥିଲେ, ଆଉ ଜିଲ୍ଲାପାଳ ଆସୁଥିଲେ, ବିଧାୟକ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ଆଉ ଚେୟାରମ୍ୟାନ ଥିଲେ, ଅନେକ ରାଜନେତାଙ୍କର ବି ସେହି ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ସେହି ନୂଆ ମାଲପଡ଼ା ଯୋଉ ଜମି ବିବାଦ ଚାଲିଛି ସେହି ସ୍ପଟରେ ବି ଦେଖିବାକୁ ମିଳିଥିଲା, ଯାହାକି ଓଡ଼ିଶା ଛତିଶଗଡ଼ ସୀମା ବିବାଦ ଲାଗି ରହିଛି। କିନ୍ତୁ ଆରଡିସି ବି ନିଜେ ପ୍ରତିଶ୍ରୁତି ଦେଲେ ପ୍ରତ୍ୟେକ ସୀମାକୁ ଚିହ୍ନଟ କରିବା ପାଇଁ, ଆଉ ପ୍ରତ୍ୟେକ ସୀମାରେ କୋଉଟା ଓଡ଼ିଶା ନା କୋଉଟା ଛତିଶଗଡ଼ ସୀମା ଚିହ୍ନଟ କରିକି ପ୍ରତ୍ୟେକ ସୀମାରେ ପ୍ରତ୍ୟେକ ବୋର୍ଡ ଦେବା ପାଇଁ, କୋଉଠି ବଜାର ଖୋଲିବା ପାଇଁ, ଯୋଉଠି ଲ୍ୟାଣ୍ଡ ଡିସ୍ପ୍ୟୁଟ ଅଛି ଓଡ଼ିଶା ଛତିଶଗଡ଼ ସେଠି ବଜାର ତିଆରି କରିବା ପାଇଁ, କୋଉଠି ରାସ୍ତା ନିର୍ମାଣ କରିବା ପାଇଁ ନିଜେ ଆରଡିସି ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆରଡିସିଙ୍କ କଥା ବି ପାଣିର ଗାର ହେଇଗଲା। କୋଉଠି ପାଣିର ଗାର ହେଇଗଲା? ଯେହେତୁ ଏଇ ସ୍ଥାନୀୟ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି କି ଖାମଖିଆଲି ଯୋଉ ଚାଲିଛି ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନରୁ ଖାମଖିଆଲି ଚାଲିଛି। ନିଜେ ତହସିଲଦାର ଘଟଣାସ୍ଥଳକୁ ଆସିବା କଥା, ତ ଏପର୍ଯ୍ୟନ୍ତ ତହସିଲଦାର ପହଞ୍ଚିନି, ଏପର୍ଯ୍ୟନ୍ତ ବିଡିଓ ପହଞ୍ଚିନି, କିନ୍ତୁ ଛତିଶଗଡ଼ ପ୍ରଶାସନ ତତ୍ପରତା ଦେଖେଇକି ଏ ଘଟଣାସ୍ଥଳକୁ ଆସିକି, ଏଇ ସୀମା ବିବାଦ ଜାଗାକୁ ଆସିକି ନିଜେ ତାଙ୍କର କାମ ତାଙ୍କ ପକ୍ଷରୁ ବନ୍ଦ କରିଛନ୍ତି କାମକୁ। କିନ୍ତୁ ଓଡ଼ିଶା ପକ୍ଷରୁ ଏପର୍ଯ୍ୟନ୍ତ ସୀମା ବିବାଦ ଲାଗି ରହିଲା। କିନ୍ତୁ ଏବେ ଦୀର୍ଘ 2016ରେ ଆସିଥିଲେ, ଆରଡିସି ନିଜେ ଆସିଥିଲେ, ଆଉ ଆରଡିସି ନିଜେ ଆସିକି ରାସ୍ତା ତିଆରି କରିବା ପାଇଁ ପ୍ରତ୍ୟେକ ସୀମାରେ ବୋର୍ଡ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୋଉଠି ବୋର୍ଡଟିଏ ଲାଗିନି ଓଡ଼ିଶା ପକ୍ଷରୁ। ସେଥିପାଇଁ ଛତିଶଗଡ଼ ପ୍ରଶାସନ ଏପଟେ ଛତିଶଗଡ଼ ସରକାର ମାଡ଼ି ଆସୁଛି ଓଡ଼ିଶା ପଟକୁ। ତ ଇଏ ଜଳ ବିବାଦ ଦେଖିବା, ଏପଟେ ବ୍ରିଜ ନିର୍ମାଣ ହେଇଛି, ସେପଟେ ପୋଲ ନିର୍ମାଣ ହେଇଛି, ସେପଟେ ସୀମା ବିବାଦ, ଏପଟେ ରାସ୍ତା କଥା କୁହାଯାଉ, ଏମିତି ଅନେକ ବିବାଦ ଦେଖିବାକୁ ମିଳିଛି, ଯାହାକି ଅସୁବିଧା, ଯାହାକି ନିରୀହ ଗରିବ ଲୋକମାନେ ଶିକାର ହଉଛନ୍ତି। ଯାହାକି ଏ ଯୋଉ ରାସ୍ତା କଥା କୁହାଯାଉ, ଏ ରାସ୍ତାର ବିବାଦ ଯୋଉ ଉଠିଲା, ଏ ଭିତରେ ଯୋଉ ଓଡ଼ିଶା ପକ୍ଷରୁ ଯୋଉ ପଡା ମାନେ ଅଛି, ସେ ପଡା ଲୋକ ବହୁତ ସୁବିଧା ପାଉଛନ୍ତି। ଯାହାକି ନିରୀହ ଗରିବ ଲୋକମାନେ ହସ୍ପିଟାଲକୁ ଯିବା କଥା, ସିନାପାଲି ବ୍ଲକର ହେଡକ୍ୱାର୍ଟରକୁ ଯିବା କଥା କି ନୂଆପଡା ଜିଲ୍ଲାକୁ ଯିବା କଥା, ଏମାନଙ୍କୁ ମୁଖ୍ୟ ରାସ୍ତା କି ହସ୍ପିଟାଲକୁ ନେବା, ଗର୍ଭବତୀ ମହିଳାକୁ ଖଟିଆରେ ବୋହିକି ନେଉଥିଲେ। କିନ୍ତୁ ସରପଞ୍ଚ ଏଇଟା ଯାହାକି କାମ କରିଛନ୍ତି, 6 ଲକ୍ଷ ଟଙ୍କା ଏମଜିଆଇଏସ୍ ଲୋକେ ସୁବିଧା ପାଉଛନ୍ତି। ଆମେ ଲୋକ ସହିତ ଆଲୋଚନା କରିଥିଲୁ, ଏଠି ବୁଦ୍ଧିଜୀବୀ ସହିତ ଆଲୋଚନା କରିଥିଲୁ, ଏଠି ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିଥିଲୁ, ଆମେ ସରପଞ୍ଚ ସହିତ ଆଲୋଚନା କରିଥିଲୁ। କିନ୍ତୁ ଦୁଇ ପକ୍ଷରୁ, ରାଜ୍ୟ ପକ୍ଷରୁ ଏବଂ ପ୍ରଶାସନ ଅଧିକାରୀ ବସିକି ବୈଠକ କରିବା କଥା, ଏଟା ଓଡ଼ିଶା ନା ଏଟା ଛତିଶଗଡ଼, ଜାଗା ଚିହ୍ନଟ କରିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ ବି ଚିହ୍ନଟ ହେଇପାରୁନି କି ଏପର୍ଯ୍ୟନ୍ତ ବି ଓଡ଼ିଶା ପକ୍ଷରୁ କୌଣସି ପ୍ରଶାସନ ଅଧିକାରୀକୁ ଏଠି ଦେଖିବାକୁ ମିଳୁନି, ଯାହାକି ବୁଦ୍ଧିଜୀବୀ ପକ୍ଷରୁ ଦାବି ହେଇଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯଶକେତନ, ଆପଣଙ୍କ ପାଖରେ ଜଣେ ବୟସ୍କ ବୃଦ୍ଧା ମଧ୍ୟ ଠିଆ ହେଇଛନ୍ତି। ସିଏ ଖୁବ୍ ପୂର୍ବରୁ ଦେଖିଥିବେ ଏ ଓଡ଼ିଶା ଆଉ ଛତିଶଗଡ଼ର ସୀମାକୁ। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନିଅନ୍ତୁ, ସେ କିଛି କହିବାକୁ ଚାହୁଁଛନ୍ତି।
ଦେଖନ୍ତୁ ଶୁଭଶ୍ରୀ, ଯାହାକି ଦୀର୍ଘ ବର୍ଷ ହେଲା ଏ ଯୋଉ ପଡା ବୟସ୍କ ଲୋକ ଅଛନ୍ତି, ଏ ପଡାରେ ଯାହାକି ବୟସ୍କ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ବୟସ୍କ ବାବା ଦୀର୍ଘ ବର୍ଷ ହେଲା ଏଇ ରାସ୍ତାରେ ଅଛନ୍ତି, ତାଙ୍କ ଘର ଏଇ ସାମ୍ନାରେ। ଆଉ ଏ ବୟସ୍କ ବାବା, ଆଚ୍ଛା ତମେ କେତେ ବର୍ଷ ହେଲା ଏଇ ପଡାରେ ଅଛ ବାବା?
83।
83 ବର୍ଷ। ଏଇଟା ଓଡ଼ିଶାର ନା ଛତିଶଗଡର ଜାଗା ବାବା?
ଏଇଟା ଓଡ଼ିଶାର ଜାଗା।
ଓଡ଼ିଶାର ଜାଗା। ଆଚ୍ଛା, କେନ୍ତା ସୁବିଧା ପାଉଛ ବାବା?
ସୁବିଧା ଏବେ ଦେଲା ଯେ ଆଜ୍ଞା, ଭଲ ସୁବିଧା କଣ।
ଆଗେ ସୁବିଧା नहीं होती?
ଆଗେ ସୁବିଧା ନେଇ ଥି। ଛତିଶଗଡ଼ ବାଲେ ମାଟି ପକଉଥିଲେ ଆଜ୍ଞା, ଆରି ମାଟି ପକେଇଦେଲେ କାଦୁଅ ପକଉଥିଲେ, ସାଇକେଲ କେ ବୋହି କରି ନଉଥିଲୁ ଆଜ୍ଞା, ବୋହି ଆଣୁଥିଲୁ ଆରି କାରବାର କରୁଥିଲୁ। ଲେକିନ ଏବେ ସୁବିଧା ସରପଞ୍ଚ ହେଲା,
ସୁବିଧା
ସୁବିଧା।
ଏଇ ଆଗରୁ କେନ୍ତା ଅସୁବିଧା ହେଇଥିଲା ଯେ ଆପଣଙ୍କ 80 ବର୍ଷ ପୁରଲା ନା, ଆଗରୁ କେତେ ଅସୁବିଧାରେ ଥିଲେ?
ଗାଡ଼ି ଘୋଡ଼ା ଅସୁବିଧା ହଉଥିଲା, ଜର ମୁଡ ଗୋଟେ ହେଲା ବେଲେ ବୋହି କରି ନଉଥିଲେ ଆଜ୍ଞା, ବୋହି କରି।
ବୋହି କରି ଖଟରେ ଦୋଲା ଫାନ୍ଦି?
ହଏ, ଦୋଲା ଫାନ୍ଦି।
ଆଚ୍ଛା, ଛତିଶଗଡ଼ ବାଲେ କାଣା ଗୋଏଲ ଲାଗୁଛନ୍ ରାସ୍ତା କେ ପ୍ରଶାସନ?
ଏଇଟା ଛତିଶଗଡ଼ ବାଲି ଆଜ୍ଞା ଝଗଡ଼ା କରୁଛନ୍। ହଏ, ଝଗଡ଼ା କରୁଛନ୍।
ଝଗଡ଼ା କରୁଛନ୍?
ହଏ, ଝଗଡ଼ା କରୁଛନ୍, ଆମେ ମାଟି ପକାମୁ।
କାଣା ତହସିଲଦାର ମାନେ ଆସିଥିଲେ ଆଉ ପୁଲିସ ଆସିଥିଲେ, କାଣା ମନା କଲେ କାମ କେ ବୋଲଛନ୍?
କାମ ମନା କଲେ କେନ୍ତା ଯେ ଆଜ୍ଞା।
ଆଚ୍ଛା, କାଣା କରବା କଥା ପ୍ରଶାସନ? ଜାଗା ଚିହ୍ନଟ କରିଦେବା କଥା।
ହଏ, ଚିହ୍ନଟ କରିଦେବାର କଥା ଆଜ୍ଞା। ଆଉ ଏବେ ଟିକେ ସୁବିଧା ମିଳୁଛି ଆଜ୍ଞା, ଭଲ।
ଦେଖନ୍ତୁ ଶୁଭଶ୍ରୀ, ଯାହାକି 80 ବର୍ଷର ବୟସ୍କ ବୋବା ସହିତ ଆମେ ଆଲୋଚନା କରିଥିଲୁ, ନିଜେ କହୁଥିଲେ ସେ ମୁଁ ଦୀର୍ଘ ବର୍ଷ ହେଲା ଏ ପଡାରେ ବସବାସ କରୁଛି, ଆଗେ ଖଟିଆରେ ଗର୍ଭବତୀ ମହିଳାକୁ ବୁହା ହଉଥିଲା, ଆଉ ଏବେ ଯେହେତୁ ରାସ୍ତା ହେଲା କି ଲୋକେ ବହୁତ ଲାଭବାନ ପାଉଛନ୍ତି। ବୋବା ବି ନିଜେ କହୁଛନ୍ତି, ବୟସ୍କ ବୋବା ନିଜେ କହୁଛନ୍ତି, କିନ୍ତୁ ଦୁଇ ପ୍ରଶାସନ ଅଧିକାରୀ ବସିକି ରାସ୍ତାକୁ ଯାହାକି ଚିହ୍ନଟ କରିବା କଥା ଯେ ଏ ରାସ୍ତା ଓଡ଼ିଶାର ନା ଛତିଶଗଡ଼ର, ଆର ପ୍ରତ୍ୟେକ ସୀମାରେ ଯାହାକି ଓଡ଼ିଶା ପ୍ରତ୍ୟେକ ସୀମାରେ ବୋର୍ଡ ଦେବା କଥା, ସୂଚନା ଫଳକ ଦେବା କଥା ଯେ କି କୋଉଟା ଓଡ଼ିଶା କୋଉଟା ଛତିଶଗଡ଼, ଲୋକେ ବି ଜାଣିପାରିବେ ଏ ପଟରୁ ଏଇଟା ଛତିଶଗଡ଼, ଏଇଟା ପଟରୁ ଓଡ଼ିଶା। କିନ୍ତୁ ଏ ଯୋଉ ସମସ୍ୟାର କେବେ ସମାଧାନ ହେବ ତାହା ଉପରେ ବଡ ପ୍ରଶ୍ନବାଚୀ। ଆମେ ବି ଏମବିସି ଟିଭିରେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଜଲ୍ଦି ଖୁବ ଶୀଘ୍ର ଏ ସମସ୍ୟାର ସମାଧାନ କରିବା କଥା। ଶୁଭଶ୍ରୀ,
ନିହାତି ଭାବରେ ଉଭୟ ରାଜ୍ୟ ଯଦି ମିଶି ମିଳିତ ବୈଠକ କରିକି ଆପୋଷ ସମାଧାନ କରି ସୂଚନା ଫଳକ ଲଗାଇବେ, ନିହାତି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଯଶକୀର୍ତ୍ତନ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।